ଶ୍ରଦ୍ଧାଞ୍ଜଳି ବେହେରା ଇଏ ଖାଇବା ପାଇଁ ଯାଇଥିଲେ।
ପୁଣି ଫଁ ଫଁ ହେଲେ ଅର୍ଚ୍ଚନା ନାଗ ଆଉ ଖୋଲିଲେ ଅକ୍ଷୟ ପରିଜାଙ୍କ ଗୁମର। ଅକ୍ଷୟ ପରିଜା ହସି ହସି ଇଡିରୁ ବିଦାୟ ନେଇଥିଲେ ଆଉ କହିଥିଲେ ମୋର ଆଉ ପଚରା ଉଚରା ନାହିଁ। କିନ୍ତୁ ଏହାପରେ ଲାଗୁଛି ଯେମିତି ଅର୍ଚ୍ଚନା ନାଗ ତାଙ୍କୁ ଛାଡ଼ିବା ମୁଡ୍ରେ ହିଁ ନାହାନ୍ତି। ଆଉ ବିସ୍ଫୋରକ ବୟାନ ଦେଇଛନ୍ତି ଅର୍ଚ୍ଚନା ନାଗ। କହିଛନ୍ତି ଅକ୍ଷୟ ପରିଜା ଜଣେ 23 ବର୍ଷିଆ ଝିଅଙ୍କ ସହିତ ମାଂସ ଖାଇବାକୁ ଯାଇଥିଲେ। ଆଉ ଖାଲି ସେତିକି ନୁହେଁ, ଶ୍ରଦ୍ଧାଞ୍ଜଳିକୁ ହନିମୁନ୍ ପ୍ୟାକେଜରେ ପଠାଯାଇଥିଲା। ଓଲ୍ଡ ଟାଉନ୍ ଅଞ୍ଚଳର ଜଣେ ପ୍ରଭାବଶାଳୀ ବ୍ୟକ୍ତି ସୌଭାଗ୍ୟ ମିଶ୍ରଙ୍କ ନାଁ ବି ଉଠାଇଛନ୍ତି ଅର୍ଚ୍ଚନା ନାଗ। ଆଉ ଏହା ସହିତ ଏହି ସୌଭାଗ୍ୟ ମିଶ୍ର ଜଣେ ଲୁଗା ବ୍ୟବସାୟୀ, ଯାହାଙ୍କ ସହିତ ଶ୍ରଦ୍ଧାଞ୍ଜଳି କୁଆଡ଼େ ହନିମୁନ୍ କରିବାକୁ ଯାଇଥିଲେ। କୋର୍ଟରୁ ବାହାରିବା ବେଳେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଦେଇଛନ୍ତି ବିସ୍ଫୋରକ ବୟାନ। ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ଟାର୍ଗେଟ କରିଛନ୍ତି ଆଉ କହିଛନ୍ତି କାହିଁକି ଏଯାଏଁ ବାହାରେ ବୁଲୁଛି ଶ୍ରଦ୍ଧାଞ୍ଜଳି, କାହା ଛତ୍ରଛାୟା ତଳେ ରହିଛି ଶ୍ରଦ୍ଧାଞ୍ଜଳି ବେହେରା, ଯେଉଁଥିପାଇଁ ତାକୁ ଗିରଫ କରାଯାଉନାହିଁ। ଆଉ ଏହା ପଛରେ ଏକ ବଡ଼ ଶକ୍ତି କାମ କରୁଥିବା କଥା କହିଛନ୍ତି ଅର୍ଚ୍ଚନା ନାଗ, ଯାହାକୁ ଜାଣିଶୁଣି ଘଣ୍ଟ ଘୋଡ଼ା ଚାଲିଛି। ଖାଲି ସେତିକି ନୁହେଁ, ଶ୍ରଦ୍ଧାଞ୍ଜଳି ନାଁରେ କୋର୍ଟ ଜାମିନ ବିହୀନ ଗିରଫ ପରୱାନା ବି ଜାରି କରିଛନ୍ତି। ଆଉ ସେଥିପାଇଁ ସେ କୋର୍ଟକୁ ଧନ୍ୟବାଦ ବି ଜଣାଇଥିବା କହିଛନ୍ତି।
ଶ୍ରଦ୍ଧାଞ୍ଜଳି ବେହେରା କାହାର ଛତ୍ର? ଗୋଟେ ପେସେଣ୍ଟ ଅଛନ୍ତି ଆଗରେ। ଟିକେ ଦେଖିକି କିଏ ସେ ପାୱାରଫୁଲ ବ୍ୟକ୍ତିର ଛତ୍ରଛାୟାରେ ଅଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା? ଆପଣ ତାଙ୍କୁ ସାଥିରେ ହନିମୁନ ପ୍ୟାକେଜରେ ପଠେଇଛନ୍ତି ତାକୁ, ସେଇ ଶ୍ରଦ୍ଧାଞ୍ଜଳି ବେହେରାକୁ। ସୌଭାଗ୍ୟ ମିଶ୍ର ଓଲ୍ଡ ଟାଉନର ଜଣେ ଲୁଗା ବ୍ୟବସାୟୀ, ତା ସାଥିରେ ତାକୁ ରୁହନ୍ତୁ, ତାକୁ ନା ତାକୁ ନିଅନ୍ତୁ, ହନିମୁନ ପ୍ୟାକେଜରେ ତାକୁ ପଠେଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ଶ୍ରଦ୍ଧାଞ୍ଜଳି ବେହେରା, ଅକ୍ଷୟ ପରିଜା ମାଂସ ଖାଇବା ପାଇଁ ଯାଇଥିଲେ ଜଣେ 23 ବର୍ଷର ଝିଅକୁ ଇଏ କରିବା ପାଇଁ। 23 ବର୍ଷର ଝିଅ ଶ୍ରଦ୍ଧାଞ୍ଜଳି ବେହେରା ଇଏ ଖାଇବା ପାଇଁ ଯାଇଥିଲେ ମାଂସ।
ଶ୍ରଦ୍ଧାଞ୍ଜଳି ହିଁ ଥିଲେ ସେଇ ଲୁଜ୍ ଏଣ୍ଡ, ଯିଏକି ଧରା ପକେଇ ଦେଇଥିଲେ ଅର୍ଚ୍ଚନା ନାଗକୁ। ଶ୍ରଦ୍ଧାଞ୍ଜଳିଙ୍କର ଖଣ୍ଡଗିରି ଥାନାରେ ଏତଲା ଦିଆଯିବା ପରେ ଅର୍ଚ୍ଚନା ନାଗକୁ ଗିରଫ କରାଯାଇଥିଲା। ଆଉ ଏହାପରେ ସାମ୍ନାକୁ ଆସିଥିଲା ଅକ୍ଷୟ ପରିଜା, ଶ୍ରଦ୍ଧାଞ୍ଜଳି ଆଉ ତା ସହିତ ଅର୍ଚ୍ଚନା ନାଗଙ୍କ ଏକ ହୋଟେଲରେ ହୋଇଥିବା ସେଇ ଡିଲ୍, ଯେଉଁଥିରେ ବ୍ଲାକମେଲ କରିଥିଲେ ଅର୍ଚ୍ଚନା ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କୁ। ତେବେ କେବଳ ଏତିକି ହିଁ ଅର୍ଚ୍ଚନାଙ୍କ ଭିତରେ ଅଛି ନା ଆହୁରି କିଛି ସେ ଖୁଲାସା କରିବେ ଆଗାମୀ ସମୟରେ, ତାହା କେବଳ ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।